ଏଗୁଡ଼ା କିସ ପକ୍ଷୀ ଏଗୁଡ଼ା? ଘର ପହଞ୍ଚିଗଲି ନା, ଆଜି ଲାଷ୍ଟ ଖାଇବା ଘର ଏମିତି କିଛି ଅଛି। ଆଉ ତୁ କହୁନୁ ତୁ ପରା ମୁଁ ଆସିବୁ କହୁଥିଲୁ। ଆପଣ ଏଇଠି ଖାଇଦିଅନ୍ତୁ।
ନା, ସେ ଖାଇବନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୋତେ ଦେଖୁଥିବେ ପୁରା ବ୍ୟାଗ୍ ପ୍ୟାକିଂ କରିକି ଏବେ ବାହାରି ପଡ଼ିଛି। ଦେଖିପାରୁଥିବେ ସ୍କୁଟି ବି ପୁରା ରେଡ଼ି। ଏବେ ଘରକୁ ରିଟର୍ନ କରିବା ସେ ଟାଇମ୍ ଆସିଯାଇଛି। ଆଉ ଦଶହରା ଛୁଟି ତ ସରିଗଲାଣି। ଆଉ ଚାଲନ୍ତୁ ଏବେ ଉଦଳାରୁ ବାହାରିବା, ପୁଣି ମାଣତ୍ରୀ ଯିବାର ଅଛି, ପୁଣି ପ୍ୟାକିଂ କରିକି ହଷ୍ଟେଲ ବି ଯିବାର ଅଛି, ଠିକ୍ ନା? ଆଉ ଚାଲନ୍ତୁ ଯିବା। ଏବେ ତେଲ ଟିକେ ତେଲ ଟାଙ୍କିରେ ପକେଇଦେବା, ଦେନ୍ ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଯାଉଥିଲି ଘରକୁ ଯିବା ରାସ୍ତାରେ ଆଉ ଗୋଟେ ଦେଖନ୍ତୁ ଏଗୁଡ଼ା କିସ ପକେଇବା, ମାନେ ପୁରା ପାଳିଛନ୍ତି ଏମାନେ ସବୁ। ପଚାରି ବୁଝିବା ଦେଖିବା। ମଉସା, ମଉସା ଗୋ, ଏଟା କିସ ପକ୍ଷିଆ? ପକ୍ଷୀ ଏଗୁଡ଼ା କିସ ପକ୍ଷୀ ଏଗୁଡ଼ା? ହେଁ?
जोड़ी 700।
ଏଟା କିସ ହୁଏ କି? ପାଳନ୍ତି ନା?
हाँ, पाल सकते हो, पालने वाले सब ले जाते हैं।
ଏ ବିକ୍ରି ହୁଏ ନା?
हाँ, बिक्री।
ଖିଆଖୁଇ ହୁଏ କି ଏଗୁଡ଼ା?
हाँ?
ଖାଆନ୍ତି କି ଲୋକ ନା କିସ?
पाल सकते हो, पाल सकते हो, तो आपकी इच्छा की बात है।
କେଠୁ ଆଣିଛ? କେଠୁ?
हाँ?
କେଠୁ ଆଣିଛ? କେଠୁ ଆଣିଛ ଏଇଟା?
ये दिल्ली टुकड़ा है।
ହେଁ? କିଏ ଯା? ଏ କେଜି କେତେ ଲେଖା ମଉସା? ଭାଇ ଦେଖୁତେ ପୁରା ପକ୍ଷୀକା ନା ଏଗୁଡ଼ା କିସ ଚଢେଇକା ମୁଁ ଜାଣିପାରୁନି। କିଲୋ କେତେ ଲେଖା ଆରେ ଏଗୁଡ଼ା? 700 ଲେଖା କିଲୋ। ହଁ।
हाँ।
ଭାଇ, ପୁରା ବିଚିତ୍ର ଟାଇପର ପକ୍ଷୀକା। ସାଙ୍ଗମାନେ, ଏବେ ମୁଁ ଅଧା ରାସ୍ତା ପହଞ୍ଚିଲିଣି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଜଇଦା ଫୁଲଟା ଯାହା ହଉ ରହିଯା ଆମ୍ବା ପକେଇଲା। ଜଇଦା ଫୁଲଟା ଯାହା ହଉ ଛାଡ଼ୁଥିଲେ, ଆଉ ପାଣି ବି ନଥିଲା, ଆଉ ପଳେଇ ଆସିଛି ଜଇଦା ଦେଇକି। ଆଉ ସେ ଦେଖିଥିଲେ ତ ସେ ପକ୍ଷୀ ସେ କ'ଣ ପକ୍ଷୀ ମୁଁ ବୁଝିପାରିଲିନି, ସେ କିଏ ରଙ୍ଗ କିସ କହିଲା। ଆଉ ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ଜଣେଇବେ ସେଇଟା କେଉଁ ପକ୍ଷୀ, ଠିକ୍ ନା? ଆଉ ଏବେ ଟିକେ ରେଷ୍ଟ ନେଇଛି, ସବୁଦିନକା ଭଳିଆ ତ ଜାଣିଥିବେ ମୁଁ ଗାଡ଼ି ଚଲେଇ ମାନେ ଟିକେ ଗୋଟେ ଜାଗାରେ ରହିବି। ଆଉ ଦେଖିପାରୁଥିବେ ଏଇଟା ଆମର ଜୟପୁର ପାରେଇ ଆସିଲୁଣି ଆମେ। ଏଇଟା ଜୟପୁର ପାରେଇ ଆସିଲୁଣି। ଆଉ ଏଇଟା ଦେଖିପାରୁଥିବେ ମୋର ଯେଟା ମୁଁ କହିଥିଲି ମୋ ଭିଡ଼ିଓର, ମୁଁ ଭିଡ଼ିଓ ସୁଟ୍ କରିବାର ଥିଲା, ଏଇ ଯେ କାଶତଣ୍ଡି ଫୁଲ, ମାନେ ଦେଖିପାରୁଥିବେ ଏଇଠି ହେଇଛି। ବଟ୍ କ'ଣ କରିବ କୁହନ୍ତୁ? ଆଉ ସେ ଏଇ ଫୁଲଟା ମାନେ ଗୋଟେ ଏମିତି, ମାନେ ଯେତେବେଳେ ଦୁର୍ଗା ଠାକୁର ଆସିବା ପାଇଁ ଯାଉଥିବେ, ପୂଜା ଯେତେବେଳେ ଷ୍ଟାର୍ଟ ହବ ସେତେବେଳେ ଭଲସେ ଝରିବ, ଆଉ ଯେତେବେଳେ ଭସାଣି ଫସାଣି ସବୁ କିଛି ସରିଯିବ ସେ ତା ଝଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ମାନେ ପୁରା ଅଲଗା ପ୍ରକାର ଫୁଲ ନା, ଦେଖିପାରୁଥିବେ ଏବେ ପୁରା ଝଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଯେତେବେଳେ ଫୁଟିଥାଏ ନା, ମାନେ ବହୁତ ସୁନ୍ଦର ଦେଖାଯାଏ ନା। ହଁ, ଚାଲନ୍ତୁ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ ନା ଆଉ ସେଇଟା କୋଉ ପକ୍ଷୀ। ଆଉ ମୁଁ ତ ଜାଣିପାରିଲିନି, ସେ ଭାଇ ତ ଜେରଙ୍ଗ, ସେ ମଉସା, ସରି, ସେ ମଉସା, ସେ ଭାଇ, ସେ କିସ କହିଲେ ମୁଁ ନିଜେ ହିଁ ବୁଝିପାରିଲିନି, ଠିକ୍ ନା? ଫାଇନାଲି ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଘର। ଆଉ ଏବେ ଯିବା ଭିତରକୁ। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଖାଇକି ଆସିଥିଲି ବଟ୍ 9ଟା ବାଜିଗଲାଣି, ଆଉ ତ ଭୋକ ଲାଗିଲାଣି। ଘର ପହଞ୍ଚିଗଲି ନା, ଆଜି ଲାଷ୍ଟ ଖାଇବା ଘର, କାହିଁକିନା ହଷ୍ଟେଲ ଖୋଲିଗଲା ଛୁଟି। ଆଉ କେତେ ଜଲ୍ଦି ଗଲା କିଛି ଜଣା ପଡ଼ିଲାନି, ମାନେ 8-9 ଦିନ ଛୁଟି କିଛି ଜଣା ପଡ଼ିଲାନି। ଆଜି ପୁଣି ପଳେଇବାର ଅଛି ହଷ୍ଟେଲ, ପୁଣି ପ୍ୟାକିଂ କରିବାର ଅଛି, ଠିକ୍ ନା? ହଉ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି ଗାଧେଇ ଗୁଧାକି। ଆଉ ପାଖାପାଖି ହେଇଗଲାଣି କେତେଟା, 1:45 ହେଇଗଲାଣି। ରେଡ଼ି ହେବାର କାରଣ ଏଇକି ଯେ ଆଜି ଯିବା ଆମର ଗାଁରେ ଆମର ଲକ୍ଷ୍ମୀ ଠାକୁର ଆସିଛନ୍ତି, ଆଜି ସବୁ ପ୍ରସାଦ ବଣ୍ଟନ ହେଉଛି, ଆମେ ଯିବା ଖାଇବା ପାଇଁ। ଆଉ ଏଇଟା ଦେଖିପାରୁଥିବେ ନୂଆ ଆଉଟଫିଟ୍ଟା ମୋର, ଏଇଟା ଆମର କୁଆଁର ପୁନେଇ ପାଇଁ ଆସିଥିଲା ଘର ତରଫରୁ। ଆଉ ଘରେ ଲଗେଇଥିଲେ ମା, ପିନ୍ଧିନଥିଲି ଯେହେତୁ ମାମୁଁ ଘର ତ ପଳେଇଥିଲି ଦେଖିଥିଲେ। ଆଉ ଏବେ ପିନ୍ଧି ପୁନ୍ଧାକି ବାହାରି ପଡ଼ିଛି, ଯିବା। ଆଉ ସେଠିକାର ମାହୋଲ କେମିତି କ'ଣ ଅଛି, କେମିତି କ'ଣ ପ୍ରସାଦ ଦେଉଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ନା? ଆଉ ଚାଲନ୍ତୁ, ସମସ୍ତେ ପଳେଇଲେଣି, ଆମେ ବି ଯିବା, ଚାଲନ୍ତୁ। ଏବେ ପହଞ୍ଚି ସାରିଛୁ ସେଇଠି ଯେଉଁଠି ପୂଜା ହୁଏ। ଚାଲନ୍ତୁ ମୁଁ ଦେଖାଉଛି ଠାକୁର। ଆଉ ଏମିତି କିଛି ଅଛି ଗେଟ୍ର, ଆଉ ଭିଡ଼ ବି ଦେଖିପାରୁଥିବେ, ମାନେ ଅଧେ ଲୋକ ପଳେଇଲେଣି। ହଉ ଭିଡ଼, ପ୍ରସାଦ ଦିଆହେଉଛି। ଏଟା ଗେଟ୍ଟା ରହୁଛି ଏମିତି କିଛି।
ମୁଁ ତ ପୂଜା ଦିନ ରହିପାରିନଥିଲି, ବଟ୍ ଦେଖନ୍ତୁ ଉଦଳାରେ ଥିଲି। ଏମିତି କିଛି ଅଛି, ଠିକ ନା? ଟିକେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତୁ କହୁନୁ ହେଁ, ତୁ ପରା ମୁଁ ଆସିବୁ କହୁଥିଲୁ। ଆଉ ସେପଟେ ପ୍ରସାଦ ଦିଆଯାଉଛି। ସେମିତି ଆମର ବି ଖାଇବା ପଳେଇ ଆସିଛି ଆଉ ପ୍ରସାଦ ପଳେଇ ଆସିଛି। ଆଉ ଦେଖିବା, ବାବୁ ଦେଖାଉନା, ଟିକେ ଟେଷ୍ଟ କରି କୁହେ କେମିତି। ପ୍ରସାଦ ତ ସବୁଠୁ ଭଲ ହେଇଥିବ। ଧ ବାବୁ, ସେତିକ ଖା।
ତମ ପାଇଁ ମୁଁ ଏଇଠି ପକେଇ ପୁକା ଦେବି ନା?
ରନ୍ଧ। ଆମର ଦେଖିପାରୁଥିବେ, ଏଟା ଡାଲି ଅଛି ଆଉ ଅନ୍ନ ଅଛି ଆଉ କାନିକା ଅଛି ଆଉ ଏଟା ଆମର ଘାଣ୍ଟ ଗୋଟେ ଅଛି ଆଉ ଖଟା ଅଛି, ଲେମ୍ବୁ ଲୁଣ ଆଉ ମେନ୍ ଜିନିଷଟା ପାଏସ, ଠିକ ନା?
ଆଜ୍ଞା।
ଚାଲନ୍ତୁ ଆମେ ଟେଷ୍ଟ କରିବା।
ମୋ ବାଟ ଦେଲି।
ଆପଣମାନେ ଟିକେ ଖାଇଦିଅନ୍ତୁ।
ନା, ସେ ଖାଇବନି।
କେମିତି ହେଇଛି ପ୍ରସାଦଟା?
ପ୍ରସାଦ ଆଉ କେମିତି ହବ? ପ୍ରସାଦ ଭଲ ହିଁ ହବ, ଠିକ ନା? ଚାଲନ୍ତୁ, ମୁଁ ଏଟାକୁ ଫିନିଶ କରିସାରେ, ଦେନ୍ କଥା ହଉଛି। ସାଙ୍ଗମାନେ, ଏବେ ଖାଇ ଖୁଆକି ପୁରା ପେଟ ଫୁଲ କରି ପଳେଇ ଆସିଛି ଘରକୁ। ଆଉ ଦେଖିଲେ ତ, ମାନେ ପ୍ରସାଦ ବି ବହୁତ ସୁନ୍ଦର। ଆଉ ଯେହେତୁ ମୁଁ ଭେଜିଟେରିଆନ୍ ଆଉ ମୋତେ ପ୍ରସାଦ ସବୁ କ୍ଷେତ୍ରରେ ହିଁ ଭଲ ଲାଗେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୂଜାରେ ଏଇଠି ପ୍ରସାଦ ଖାଇବା ପାଇଁ। ଆଉ କାହିଁକି ନା ସବୁ ବର୍ଷ ମୁଁ ଖାଇପାରିନଥିଲି, ଏଇଥିପାଇଁ କି ମୁଁ ରହିପାରିନଥାଏ। ବଟ୍ ଏଇଥର ରହିଥିଲି, ମୁଁ କହିଲି ନା, ଏଥର ଯିବା ଖାଇବା। ଆଉ ବହୁତ ଟେଷ୍ଟି ଥିଲା ଆଉ ପାଏସଟା ତ କୁହନ୍ତୁନି। ଆଉ ଭିଡ଼ିଓ ତ ଦେଖିକି ଜାଣି ସାରିଥିବେ। ଆଉ ଭିଡ଼ ବି ତାପରେ ତାପରେ ବହୁତ ଜୋରସେ ହେଲା। ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଅଲରେଡ଼ି ଦେଖୁଥିବେ ବର୍ଷା ପକେଇଲାଣି ଆଉ ଘଡ଼ଘଡ଼ି ବି ବହୁତ ଜୋରସେ ମାରୁଛି ଆଉ ଫୋନ୍ର ବି ଚାର୍ଜ ନାହିଁ। ମୁଁ ସେଇ ପାଇଁ ପଳେଇ ଆସିଛି ଘରକୁ। ଆଉ ଚାଲନ୍ତୁ ଯିବା ଏବେ ଟିକେ ଚାର୍ଜ ଫାର୍ଜ କରିଦେବା। ଦେନ୍ ମୁଁ ଚାର୍ଜ ଫାର୍ଜ ହେଇସାରୁ, ଦେନ୍ ମୁଁ ଶୋଇ ଶୁଆଇକି ଉଠି ସାରେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ, ଠିକ୍ ନା? ସାଙ୍ଗମାନେ, ପାଖାପାଖି ହେଇଛି 4:30, 4:45, 4:30 ହିଁ ହେଇଛି। ଆଉ ଏବେ ମୋତେ ଦେଖୁଥିବେ ଡାଇରେକ୍ଟ ଫୁଲ ଉପରୁ। ଆଉ ଦେଖିଥିଲେ ତ ମୁଁ ପ୍ରସାଦ ଖାଇବା ପାଇଁ ଯାଇଥିଲି। ଖାଇ ଆସିକି ଯେ ନିଦ କାହିଁ କହୁଛନ୍ତି, ଏକାଥରେ ଉଠି ପଡ଼ିଛି। ଉଠିକି ତାପରେ ଫ୍ରେଶ୍ ହେଇକି ପଳେଇ ଆସିଛି। ବର୍ଷା ଦଉଥିଲା, ପାଗଟା ଟିକେ ଫାଙ୍କା କଲା ପରେ ପଳେଇ ଆସିଛି ପୁଲ ଉପରୁ ବସିବା ପାଇଁ। ଆଉ ଦେଖିପାରୁଥିବେ, ଟିକେ ଫାଙ୍କା କରିଛି ପାଗଟା ଆଉ ଥଣ୍ଡା ଥଣ୍ଡା ପବନ ଦଉଛି, ଭଲ ଲାଗୁଛି ଏଇଠି ବସିବା ପାଇଁ। ଆଉ ଆଜି ତ ଲାଷ୍ଟ, ଆଉ କାଲି ହଷ୍ଟେଲ ପଳେଇବି। ଆଉ ତ ଏଇଠି ବସି ହବନି। ଆଉ ଏଇନା ପୁଣି କେବେ ଛୁଟି ପଡ଼ିବ ଠିକ୍ ଠିକଣା ନାହିଁ। ଆଉ ଚାଲନ୍ତୁ, ଏଇଠି ଟିକେ ମୁଁ ବସି ସାରେ, ଠିକ୍ ନା? ଆଉ ଆମର ଏ ଗୁଣ୍ଡି ଭାଇ ବି ଆସିଛନ୍ତି। ତମେ କିଛି କୁହ।
କେମିତି ଅଛ?
ଆଉ ତମେ କିଛି କହୁନ।
ଭାଇ ପୁରା ଭଲରେ ଅଛି।
ଭଲ ଅଛି ନା? ଆଉ ମୁଁ ଭଲ ଅଛି। ଆଉ ଚାଲନ୍ତୁ, ଆମେ ଟିକେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଇସାରେ, ଠିକ୍ ନା? ଏବେ ସାଙ୍ଗମାନେ ଏଇଠି ବସିଥିଲି ଆଉ କଥାବାର୍ତ୍ତା ହେଇସାରିଲି। ଗୁଣ୍ଡି ଭାଇ ତ ଆମର ପଳେଇଲେ, ସେଠି ବେତନଟି ଗଲେ କାମର। ଆଉ ଗୋଟେ ଏବେ ଜଷ୍ଟ YT studio ମୁଁ ଖୋଲିଲି, ଦେଖିଲେ 197 ସବସ୍କ୍ରାଇବର ହେଇଯାଇଛନ୍ତି ଆଉ 200ଟା ସବସ୍କ୍ରାଇବର ବହୁତ ପାଖରେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୋର 197 ସବସ୍କ୍ରାଇବର ହେଇଯାଇଛି, 200ଟା ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ଆଉ ପରେ ନେକ୍ସଟ ଟାର୍ଗେଟ୍ ରଖିବା 500, ଠିକ୍ ନା? ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆହୁରି ଆଗକୁ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ କେଉଁଟା, ଆଉ ଜଣେ ଭାଇ ବି ମୋତେ ୟୁଟ୍ୟୁବରେ ପଚାରିଥିଲେ, କମେଣ୍ଟ ପଢ଼ୁଥିଲି। ଆଉ ଦେଖିଦେବେ ଭାଇ, ଯେଉଁଟା ମୋର ବ୍ଲଗ୍ସ ଚାଲେ ତା ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆଉ ଯଦି ଜାଣି ବି ପାରୁନାହାନ୍ତି, ଦେନ୍ ମୁଁ କହିଦେଉଛି, ପିଙ୍କୁ ଲାଇଫଷ୍ଟାଇଲ୍ ଫର୍ you search କରିବେ ଆଉ ଆସିଯିବ। 2000 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ଆଉ ସେଠି ବି ବହୁତ ଜଲ୍ଦି ଆମେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଆଉ ସେଠି ବି ବହୁତ ଭଲ ଭଲ କଣ୍ଟେଣ୍ଟ ଆସେ, ମାନେ ସର୍ଟ ଭିଡ଼ିଓ ଆସେ। ଆଉ ଆପଣମାନେ ଚାହିଁଲେ ବି ଯାଇକି ଫଲୋ କରିପାରିବେ। ଆଉ ଠିକ୍ ନା ସାଙ୍ଗମାନେ, ଏବେ ଜଷ୍ଟ ପୁଲରୁ ବୁଲି ବୁଲାକି ପଳେଇ ଆସିଛି ମୁଁ ଆଉ ଘର ପହଞ୍ଚିଗଲି। ଆଉ ଦେଖିପାରୁଥିବେ ରାତି ବି ହେଇଗଲାଣି, ପାଖାପାଖି ହେଇଗଲାଣି 6:30। ଆଉ ଚାଲନ୍ତୁ ଏଇ ବ୍ଲଗ୍ଟା ରଖିବା, କାହିଁକିନା ଆଉ ସେମିତି କରିବାର ନାହିଁ କିଛି, ଠିକ୍ ନା? ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ନା, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ଆଉ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ଆଉ 200ଟା ସବସ୍କ୍ରାଇବ୍ ବହୁତ ପାଖରେ। ଆଉ 200ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ ରଖିବା 500 ସବସ୍କ୍ରାଇବର ଟାର୍ଗେଟ୍, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।